ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ ଏବଂ ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କୁ ଯେ ଜାତୀୟ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ଆଗରୁ ସେଇ ତିଥିରେ ଏଠି ପାଳନ କରାହେଉନଥିଲା ଏବଂ ଯେତେବେଳେ ଡବଲ ଇଞ୍ଜିନର ସରକାର ହେଲା, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କଲେ, ଜାତୀୟ ପଞ୍ଚାୟତରାଜ ଦିବସ ଆଜି ତିଥିରେ ସାରା ଭାରତବର୍ଷରେ ପାଳନ ହେଉଛି, ସେଇ ତିଥିରେ ପାଳନ ହେଉଛି।
देश उतना ही सशक्त होगा। हम सब जानते हैं, मिथिला का कोसी का एक क्षेत्र बाढ़ से बहुत परेशान रहा है। सरकार बिहार में बाढ़ के प्रकोप को कम करने के लिए 11,000 करोड़ रुपए खर्च करने वाली है। इससे बागमती, घाट, बूढ़ी गंडक, कोसी पर बांध बनेंगे।
ଏବଂ ଏ ଶୁଭ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ବି ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରତି ବ୍ଲକରେ ଗୋଟିଏ ଲେଖା ଷ୍ଟାଡିୟମ ନିର୍ମାଣ ହେବ।
इससे नहरों का निर्माण होगा, नदी के पानी से सिंचाई की व्यवस्था होगी और हर किसान के खेत तक पानी पहुंचाने का इंतजाम भी होगा।
6 ଲକ୍ଷ ଲୋକ ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ତାଙ୍କୁ ରାସନ କାର୍ଡ଼ରେ ପୁଣି ତାଙ୍କୁ କାର୍ଡ଼ ବଣ୍ଟନ କରାଯିବ। ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ସଫଳ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ ପଞ୍ଚାୟତର ସ୍ୱଚ୍ଛ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଉଛି।
यानी अब बाढ़ की परेशानी भी कम होगी, खेतों तक पर्याप्त पानी भी पहुंचेगा।
ଆଜି ବି ଏଠି ଜିଲ୍ଲାର ଅନେକ ସରପଞ୍ଚମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ।
साथियों, मखाना आज देश और दुनिया के लिए सुपर फूड है, लेकिन मथुरा की तो ये संस्कृति का हिस्सा है।
ଏବଂ ପଞ୍ଚାୟତରାଜ ଦିବସର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସରକାରଙ୍କର ଯୋଜନା, ମୋହନ ମାଝୀଙ୍କର ବିଶେଷ ଭାବେ ବିକଶିତ ଓଡ଼ିଶାର ଯୋଜନା ଲାଗୁ ହେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
इसी संस्कृति को हम यहां की समृद्धता भी, समृद्धि का भी स्रोत बना रहे। हमने मखाने को जीआई टैग दिया, यानी मखाना इसी धरती का उत्पाद है।
ଅତୀତରେ ଗ୍ରାମସଭାର ମୂଲ୍ୟ ନଥିଲା, ସରକାରୀ ଦଳ ବିଜୁ ଜନତା ଦଳ କୌଣସି ଗ୍ରାମସଭା କରୁନଥିଲା, ଜେଇମାନଙ୍କ ନାଁରେ ଠିକାଦାର କରୁଥିଲେ ଏବଂ ତାଙ୍କ ଦଳ ଲୋକ କାମ ଦେଉଥିଲେ, ପଞ୍ଚାୟତର କ୍ଷମତା ମଧ୍ୟ ଉଚ୍ଛେଦ କରିଦିଆଯାଇଥିଲା।
इस पर आधिकारिक मोहर लग गई है।
ଏବେ ମୋହନ ମାଝୀର ସରକାର ହେଲା ପରେ ପୁଣି ଥରେ ଫେରି ଆସିଲା ଗ୍ରାମ ପଞ୍ଚାୟତକୁ କ୍ଷମତା।
मखाना रिसर्च सेंटर को भी नेशनल स्टेटस दिया गया है।
ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ସେଥିରେ ନିଷ୍ପତ୍ତି ହେବ ସେ ଗ୍ରାମ ପଞ୍ଚାୟତର କେଉଁ କେଉଁ ପ୍ରକାର କାମ ହେବ।
बजट में जिस मखाना बोर्ड की घोषणा की गई है, वो बनने से मखाना किसानों का भाग्य बदलने।
ସରକାର ହସ୍ତକ୍ଷେପ ଗ୍ରାମ ପଞ୍ଚାୟତରେ ଆଉ କରିବେ ନାହିଁ। ଅତୀତରେ ବିଜୁ ଜନତା ଦଳର ସରକାର ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ଆଜି ସେଇଥିପାଇଁ ସବୁ ସରପଞ୍ଚ, ନିର୍ବାଚିତ ପ୍ରତିନିଧିମାନେ ଖୁସି ଅଛନ୍ତି।